ନାଇଁ ସାର୍, ନାଇଁ, ଆଉ ହବନି। I am out of control. ଆଉ ଅଧିକ ପିଇଲେ ସେ ଶାଶୁ ବୋହୂ ତ ଯାହା ଟ୍ୟୁସନ କରିବେ କରିବେ, ଆଉ ସେ ସାନ ଟୋକା ବି ଟ୍ୟୁସନ ଆରମ୍ଭ କରିଦେବ। ଆମ ଘରକୁ କୋଉ ଗୋଟେ ଗାଉଁଲି ଟୋକା ଆସିଛି। ଆମ ବୋଉ ତାକୁ ବଡ଼ ପୁଅ ବଡ଼ ପୁଅ ବୋଲି ମୁଣ୍ଡରେ ମୁଣ୍ଡେଇଛି, ମୁଣ୍ଡରେ। ଆଉ ସାନ ଟୋକା ସମ୍ପର୍କ ଲୋ ବାପ, ସିଏ ବି ବଡ଼ ଭାଇ ବଡ଼ ଭାଇ ବୋଲି ପାଣି ପିଉନି।
ଏଇ ଟେନସନରେ ତମେ ଆଉ ଗୋଟେ ପ୍ୟାକ୍ ନେଇଯିବା ଆବଶ୍ୟକ। ନହେଲେ ତମେ ଏଇ ଟେନସନ ଭାବି ଭାବି ପାଗଳ ହେଇଯିବ, ପାଗଳ।
ନାଇଁ ସାର୍, ଆଉ ଅଧିକ ପିଇଲେ ମୁଁ କଣ୍ଟ୍ରୋଲ କରିପାରିବିନି।
ଆରେ ବାବା, ନୋ ଟେନସନ। ଆରେ ନିଶାଟା ଯଦି ଅଧିକ ହେଇଯାଏ ତାହେଲେ ଏଇ ଘରେ ଶୋଇଯିବା। ଏଠି ବେଡର ଅଭାବ ନାହିଁ କି ରାତି କାଟିବା ପାଇଁ ବେଡର ପାର୍ଟନର ଅଭାବ ନାହିଁ।
ବାସ୍, ମତେ ସେଇଆ ଦରକାର, କିନ୍ତୁ ଆଜି ନୁହଁ, ଆଉ କେବେ।
ଏ ହୁଇନାବାଦ, ଏ ହୁଇନାବାଦ, କିରେ ବାବା ସମାଜ, ମୁଁ କଣ ଶୁଣିଛି ତୁମ ବାପା କଣ କୁଆଡେ ବଞ୍ଚିଛନ୍ତି?
ଆରେ ସେ ବୁଢା 25 ବର୍ଷ ହେଲା ମଲାଣି, କହିଲ କଣ ନା ବୁଢା ବଞ୍ଚିଛି?
ସୁମଲ, ବାଇଚାନ୍ସ ଯଦି ତମ ବାପା ବଞ୍ଚିଥାନ୍ତେ ଆଉ ଏ ଘରକୁ ଫେରି ଆସନ୍ତି ତାହେଲେ ତମେ କଣ କରିବ?
ସେ ବୁଢାକୁ ପଥରରେ ଛେଚି ଛେଚି ମାରିଦେବି। ଏଇ ସେ ବୁଢା ଯଦି ବଞ୍ଚିଛି ବୋଲି ସରକାର ଜାଣି ଦିଅନ୍ତି, ତାହେଲେ ମତେ ସରକାରକୁ ଟଙ୍କା ଫେରେଇବାକୁ ପଡିବ। ଆଉ ଏବେ ଯୋଉ LIC ବାବଦରେ 8-9 ଲକ୍ଷ ଟଙ୍କା ଆସିବାର ଅଛି, ଶଳା ସିଏ ବି ଯିବ ଯେ ହାତରୁ। ସାର୍, ସେ ବୁଢା ବଞ୍ଚି ରହିଲେ ଆମର ଲାଭ କଣ ହବ?
ତମ ମା ଭାଇ ଯଦି ଗ୍ରହଣ କରିନିଅନ୍ତି ତାହେଲେ
ସେଘରେ ପ୍ରଳୟ ହବ, ପ୍ରଳୟ। ସେଠି ରକ୍ତର ନଦୀ ବହିବ। ମୋର ଖାଲି ଟଙ୍କା ଦରକାର, ଟଙ୍କା। ଏ ଟଙ୍କା ବିନା ମୂଲ୍ୟ ମୁଁ କିଛି ବୁଝେ ନା।
ରେ ବାବା, ଆବେ ପଶୁ ଯାବେ ପଶୁ, ପଇସା କିଆ ନ କରେ କାମ। ରେ ବାପା, ଆଜିକା ଡେଟ୍ରେ ଯଦି ପକେଟରେ ଟଙ୍କା ନାହିଁ କିଛି ବି ମୂଲ୍ୟ ନାହିଁ ରେ ବାବା, ବୁଝିଲୁ? ଯଦି ପକେଟରେ ଟଙ୍କା ଅଛି ରେ ବାବା, ତାହେଲେ ଇନ୍ଦ୍ରମହଲ ମଧ୍ୟ।
ନାଇଁ ସାର୍, ନା ନା, ଆଉ ହବନି। ଏଥର ମୁଁ ଆସୁଛି ସାର୍।
ଆରେ ରୁହ, ଡ୍ରାଇଭରକୁ କହି ମୁଁ ଘରେ ଛାଡ଼ି ଦେଇ ଆସିବି।
ନା ନା, ମୁଁ ଯାଇପାରିବି ସାର୍, ଆସୁଛି। Good night.
ମତେ ତ ଡର ଲାଗୁଛି। ଆମ ଗୁପ୍ତ ଧନ୍ଦାର ରହସ୍ୟ ଯଦି କେହି ଜାଣିଛି, ଏ ହେଉଛି ଏକମାତ୍ର ଅନାଦି ଶଙ୍କର। ସେ ଅନାଦି ଶଙ୍କର ଚାହିଁଲେ ଆମକୁ ବର୍ବାଦ କରିଦେବ, ବର୍ବାଦ। ଆଟ୍ ଏନି କଷ୍ଟ ତାକୁ ଏ ସଂସାରରୁ ହଟେଇ ଦେବାକୁ ପଡ଼ିବ।
ହଜିବ ରେ ହଜିବ, କିଏ ହଜିବ, କାହିଁକି ହଜିବ, କଣ ପାଇଁ ହଜିବ? ମୋ ସାଙ୍ଗମାନେ କହୁଥିଲେ ମୁଁ କୁଆଡେ ନାଳୁଆଟା, ଆଉ ମୋ ବୋପା କହୁଥିଲା ମୁଁ ଶଳାଟି ଚୁ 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 ଚୁତିଆ। ହେଲେ ମୁଁ କହିଲେ My name is Lakhan.
ଏତେ ରାତିରେ ମୋ ଘରେ ପାଦ ଦେବାର କାରଣ?
ଆପଣ ତ ଦୀନହୀନ ଶରଣ ରକ୍ଷଣ ମହାବାହୁ, ଆପଣଙ୍କୁ କୋଉ କଥା ଅଗୋଚର? ଏ ଆଇଆଇସି ଲଖନ ଆସିଛି ମାନେ କିଛି ଗୋଟେ ବ୍ୟାଡ ନ୍ୟୁଜ ଥିବ। ଭଲ ଦି ପଇସା ଛାଣିବ, ତାପରେ ଏଠୁ ଯିବ।
ମାନିବାକୁ ପଡିବ ଆପଣଙ୍କର ପୁଲିସିଆ ବୁଦ୍ଧିକୁ। ଯାହା ପାଖରୁ ଶୋଷୁଥିବ ଖାଲି ଶୋଷି ଚାଲିଥିବ, ଆଉ ଯାହା ପାଖରେ ଲାଗିଥିବ ଚକ ପରି ଲାଗିଥିବ। ପୁଲିସିଆ ବୁଦ୍ଧି ହଉଛି ଏଇଆ ନା ଆଉ।
କିରେ, କଥାରେ ଅଛି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଆମେ ପୋଲିସିଆ ଧର୍ମଟା ମୁଁ ଭୁଲିଯିବି କେମିତି?
ଆରେ କଥାଟା କଣ ସିଧା କହୁନ।
ତମ ଝିଅ ସରିତା ଆଦିତ୍ୟ ନାରାୟଣ ଇଣ୍ଡଷ୍ଟ୍ରି ମାଲିକ ସହିତ ରାସ୍ତା ମଝିରେ ରାସ କରୁଛି, ରାସ। ଇଲୋ ବାପ, ଇଏ ଏମିତି ସେମିତି ରାସ ନୁହେଁ, ରାସ କ୍ରୀଡ଼ା ତ।
କହିବ ତ ସିଧା ସାଧା କହିବ, ଏଡ଼ା ତେଡ଼ା କଣ? ଯଦି କହିବ କୁହ, ଯାହା କହିବ ଅଛି ସିଧା କହିଦେବ। ଜାଳରେ ବାଜୁ ନହେଲେ ମୋ ବାଜୁ। ବୁଝିଲ?
କହିବି, କହିବି, ସବୁ କହିଦେବି। ତମ ଝିଅର ବାଡୁଆ ବୟସରେ ତମେ ଅଜା ହେଇଯିବ, ଅଜା ହେଇକି ନାତି ଖେଳେଇବ, ନାତି।
ମୋର ଲଗାମ ଦିଅନ୍ତୁ କହିଦଉଛି।
ଆଜ୍ଞା, କାଟିଲା କି? ଯଦି ବିଶ୍ୱାସ ହଉନି, ଏ ମୋବାଇଲରେ ସବୁ ରେକର୍ଡିଂ ଅଛି। ଏଇ ଦେଖି ନିଅନ୍ତୁ।
ସାରେ, ଆପଣ ଏମିତି ହସୁଛନ୍ତି କଣ? କଣ ପାଗଳ ହେଇଗଲେ ନା କଣ?
ଆଉ ମୋ ପାଉଣାଟା?
ଏବେ ଇନ୍ସପେକ୍ଟର, ଆରେ ସବୁଦିନ ମୁଁ ଟେନସନରେ ଦେଉଥିଲି, ଆଜି କିନ୍ତୁ ମୁଁ ତୁମକୁ ଖୁସି।
ହେଇଗଲା, ମିଳିଗଲା। ରେ IIC Lakhan ଆସିଛି ମାନେ କିଛି ତ ଏଠୁ ନେଇକି ଯିବ। ଇରେ, ମୋ ସାଙ୍ଗମାନେ କହୁଥିଲେ ମୁଁ କୁଆଡେ ନାଳୁଆଟା, ଆଉ ମୋ ବୋପା କହୁଥିଲା ମୁଁ ଶଳାଟି ଚୁ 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 ଚୁତିଆଟା। ହେଲେ ମୁଁ କହିଲି, My name is Lakhan.
କଣ କରିବି, କଣ କରିବି? ସେ ବିସର୍ଜନ ଗୁଡାକ ମୋ ପିଛା କରୁଛନ୍ତି। କେତେ ଦିନ, କେତେ ଦିନ ଆଉ ବଣ ଜଙ୍ଗଲରେ ଲୁଚି ଲୁଚି ରହିବି? ଗାଁ ଘର ଠିକି ଯାଇଥିଲି, ଦେଖିଲି ଘରେ ତାଲା ପଡ଼ିଛି। ଗାଁ ଲୋକେ କହିଲେ ଅଳକା କୁଆଡେ ପିଲା ଦିଟାକୁ ଧରି ଭୁବନେଶ୍ୱର ଚାଲି ଯାଇଛି। ଏତେ ବଡ ସହରରେ କୋଉଠି ଖୋଜି ପାଇବି ତାକୁ? ଆଜକୁ 7-8 ଦିନ ହେଲା ପେଟରେ ଦାନା ନାହିଁ, ଭୋକ ସହି ନପାରି ଜୀବନ ବିକଳରେ ଝରଣା ପାଣିରୁ ଆଞ୍ଜୁଳା ଆଞ୍ଜୁଳା କରି 4-5 ଲୋକ ପିଇ ଦେଇଛି। ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, କାହିଁକି କାହିଁକି ମତେ ଏତେ କଷ୍ଟ ଦେଉଛ?
ଆଜି ଘରଟା ମୋର ପୁରା ପୁରି ଉଠିଛି। ହଁ, ଏଇ କାହ୍ନାଟା ଏଇ ଘରକୁ ଆସିବା ଦିନଠାରୁ ଏଇ ଘରେ ଗୋଟେ ନୂଆ ବାତାବରଣ ସୃଷ୍ଟି ହେଇଛି। ସମ୍ପର୍କର ଫ୍ୟାକ୍ଟ୍ରିଟା ବହୁତ ଲସରେ ଚାଲୁଥିଲା, ଏବେ କିନ୍ତୁ ତା ଫ୍ୟାକ୍ଟ୍ରିଟା ଭଲ ରୋଜଗାର ଦଉଛି। ଆଉ ସମ୍ପଦ ସେଇଟା ଯଦି ମଣିଷ ହେଇଯାନ୍ତା, ତାହେଲେ ମୋର ସବୁ ଦୁଃଖ ଘୁଞ୍ଚି ଯାଆନ୍ତା। ହଁ, ସବୁ ଦୁଃଖ ଘୁଞ୍ଚି ଯାଆନ୍ତା।
ମା, ମା,
ଆରେ କଣ ହେଇଛି?
ମା, ଶୁଣିବ ମା, ତମ ପାଇଁ ଗୋଟେ ଖୁସି ଖବର ଅଛି।
ଖୁସି ଖବର ଆଣିଛୁ?
ହଁ,
କି ଖୁସି ଖବର?
ଏଇ ଆମ ସମ୍ପର୍କ ସେ ବାହା ହେଇକି ନୂଆ ବୋହୂକୁ ଧରି ଘରକୁ ଆସୁଛି।
କଣ ହେଲା? ସମ୍ପର୍କ ବାହା ହେଇସାରିଛି।
କଣ ହେଇଗଲା ସେଠୁ? ସମ୍ପର୍କ ଆଉ ଯୋଉ ପିଲା, ସେ ତ ତାକୁ ଭଲ ପାଇକି କୌଣସି ଏକ ପରିସ୍ଥିତିରେ ପଡି ବାହା ହେଇକି ଆସିଛି।
ଆରେ ରହରେ ବନ୍ଧୁ, କଣ କହିଲୁ? ବାହା ହେଇକି ଚାଲି ଆସିଛି? ଆରେ ବାହା ହେଲା ଅଥଚ ଘରେ ଜଣେଇଥିଲେ କଣଟା କ୍ଷତି ହେଇଯାଇଥାନ୍ତା।
ଓହୋ ମା, କଣ ହେଇଗଲା ସେଠୁ? ଭଲ ପାଇକି ବାହା ହେବା ଏଇଟା ତ ଆଜିକି ନୂଆ କଥା ନୁହଁ ନା।
ଆରେ ସେ ଝିଅ କିଏ, ତା ଘର କୋଉଠି, ସେସବୁ ଜାଣିବା ତ ପୁଣି ଆମର ଆବଶ୍ୟକ ଅଛି ନା ନାହିଁ?
ମା, ସମ୍ପର୍କ ଆମର ଯୋଉ ପିଲା, ସିଏ ତାକୁ ନିଶ୍ଚୟ
ନା, ମୋ ମନଟା କାହିଁକି ଜମା ଭଲ ଲାଗୁନି। ସମ୍ପର୍କଟା ଯେ ଏମିତି ଗୋଟେ କାଣ୍ଡ କରିଦେବ ଏଇ କଥାକୁ ମୁଁ କେବେ ବି ବିଶ୍ୱାସ କରିନଥିଲି। କାହ୍ନା, ଆରେ ଦେଖିଲୁ ସମ୍ପର୍କ ଆସିଲାଣି ନା କଣ?
ମା, ଓହୋ, ଲେଟ୍ ହେଇଯାଇଥିବ, ମୁଁ ପୁରା ବାଟରେ ଦେଖିକି ଆସିଲି। ସେମାନେ ଆସୁଛନ୍ତି। ତୁ ମା ଗଲୁ, ବନ୍ଦାଣ ଥାଳିରେ ଧରିକି ଆସିବୁ। ଆଲୋ ମା, ଯା।
ବୋଉ, ମତେ କ୍ଷମା କରିଦେବୁ ବୋଉ, କାହାକୁ କିଛି ନ ଜଣାଇ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଛି।
ଆରେ ସମ୍ପର୍କ, ଆରେ କ୍ଷମା କଣ ମାଗୁଛୁ ରେ? ଘରକୁ ନୂଆ ବୋହୂକୁ ନେଇ ଆସିଛୁ, ଏ ତ ଆମ ପାଇଁ ଖୁସିର କଥା।
ହଁ ସରିତା, ଇଏ ହେଉଛନ୍ତି ମୋ ବଡ଼ ଭାଇ। ୟାଙ୍କର ପାଇଁ ମୋର ଆଜି ଫ୍ୟାକ୍ଟ୍ରି ପ୍ରଫିଟରେ ଚାଲିଛି। ମା ପେଟ ନହେଲେ ବି ତାଠୁ ଅଧିକା।
I mean, ଠିକଣା ବିହୀନ ଜାରଜ ମୁଣ୍ଡ ଗୁଞ୍ଜିବା ପାଇଁ ଆସି ଏଇ ଘରେ ପଡି ରହିଛି। Hello mister, how are you?
Sarita, ତମେ କାହାକୁ କଣ କହୁଛ? ସେ ମୋ ବଡ଼ ଭାଇ।
ମା ପେଟର ନୁହେଁ ନା, ଗୋଟେ ଇତର ଲୋକ। ତମେ ତାକୁ ବଡ ଭାଇ ବୋଲି ସମ୍ବୋଧନ କରିପାର, କିନ୍ତୁ ମୁଁ ପାରିବିନି।
ଓହୋ, ଆରେ କାହାକୁ ତ ଯାବଜ ବୋଲି କହୁଛୁ? ଏ କାହ୍ନା ହଉଛି ମୋ ପୁଅ, ଆଉ ସେ ତୋ ସ୍ୱାମୀର ସେ ଫ୍ୟାକ୍ଟ୍ରିରେ ସେ କର୍ମଚାରୀ ନୁହେଁ, ତାର ଅଧା ସେୟାର ଅଛି।
ଯେତେ ହେଲେ ବି ତ ଚାକର ନା।
ସରିତା, କହୁ କହୁ ବହୁତ କଥା କହି ଯାଉଛ, ନିଜ ପାଟିକୁ ଲଗାମ ଦିଅ।
ନହେଲେ କଣ କରିବ? କଣ କରିବ ତମେ ମୋର?
ବାଧ୍ୟ ହେଇ ମୁଁ ତୁମକୁ ଡିଭୋର୍ସ ଦେବି, ଡିଭୋର୍ସ।
ଆରେ ସମ୍ପର୍କ, ଆରେ ତୁ ଟିକେ ଚୁପ ହେଇଯା ରେ। ଆରେ ନୂଆ ଝିଅଟା ଆସିଛି, ଏ ଘର ଏ ପରମ୍ପରା କାହାକୁ କଣ କହିବ ସେ କିଛି ଜାଣିନି। ସବୁ ଜାଣିଗଲା ପରେ ସୁଧୁରି ଯିବନି?
ଏ କାହ୍ନା, ଆରେ ତୁ ସିନା ଏତେ ସବୁ କଥା କହୁଛୁ, ହେଲେ ମୋ ମନଟା କାହିଁକି ଜମା ବୁଝୁନି, ଜମା ବୁଝୁନି ମୋ କଥା।
ମା, ପୁଣି କାହିଁକି ଛିଡା ହେଇ ରହିଲ କହିଲ? ସାନ ବଡ ବୋହୂକୁ ନେଇ ଆସି ବନ୍ଦାଣ ଥାଳି ଧରିକି ଆସ, ବନ୍ଦାପନା କରି ଘର ଭିତରକୁ ନେବାକୁ ହବ ଯେ। ଆଲୋ ଯା।
ସରିତା, ତମକୁ ବାଟ ସାରା ଏତେ ଟାଣି ନେବି କିଛି ଲାଭ ନାହିଁ। ଆରେ ଯାଅ, ବୋଉ ଆଉ ଭାଇଙ୍କର ପାଦ ଧୂଳି ନିଅ।
What? ବୁଝିଲ ସମ୍ପର୍କ, ତମେ ଆଜି ବି ସେଇ ଓଲ୍ଡ ଟ୍ରାଡିସନରେ ରହିଗଲ। ଆରେ ବାବା, ଟିକେ ମଡର୍ନ ତ ହୁଅ। ମୋ ଭଳି ମଡର୍ନ ଝିଅମାନେ ଅଣ୍ଟା ନୁଆଇଁ ପାଦ ଧୂଳି ନେଇପାରିବେନି, ବୁଝିଲ? ନମସ୍କାର।
ମା, ମା, ପୁଣି ଛିଡା ହେଇକି ରହିଲ କାହିଁକି? ଯାଅ, ବଡ ବୋହୂକୁ ନେଇ ସାଙ୍ଗରେ ଧରିକି ଆସିବ ବନ୍ଦାଣ ଥାଳି। ଆଲୋ ମା, ଯା।
ଭାଇ, ମୁଁ ଭାବୁଛି ମୁଁ ବୋଧେ କିଛି ଭୁଲ ନିଷ୍ପତ୍ତି ନେଇଯାଇଛି।
ଏ ମିଷ୍ଟର, ତମେ ମୋ ସ୍ୱାମୀଙ୍କ ଫ୍ୟାକ୍ଟ୍ରିରେ କାମ କରୁଛ, ବେଳେ ବେଳେ ମୋ ହୁକୁମତକୁ ବି ମାନିବାକୁ ପଡିବ ଯେ।
ମାନିବି ମା, ମାନିବି। ସାନ ଭଉଣୀ ହିସାବରେ ମୋ ଠାରୁ ଯାହା ସେବା ଚାହୁଁଛ ମୁଁ ସେବା ଯୋଗେଇ ଦେବି।
ଭାଇ, ମୁଁ ବୋଧେ କିଛି ଭୁଲ ନିଷ୍ପତ୍ତି ନେଇଯାଇଛି।
ଆରେ ନାଇଁରେ ସମ୍ପର୍କ, ତୁ କିଛି ଭୁଲ ନିଷ୍ପତ୍ତି ନେଇନୁ। ସବୁ ସମୟ ଆଉ ପରିସ୍ଥିତି।
ଏ ମିଷ୍ଟର, କଣ କହିବାକୁ ଚାହଁ ତମେ?
ଏଇଆ କହିବାକୁ ଚାହୁଁଛି, ତମ ଭଳି ଅୟସୀ ଲୋକଟି ବୋହୂ ଏ ଘରେ ପାଦ ଦେବା ପରେ ଏ ଘରଟା କେମିତି ବୈକୁଣ୍ଠପୁର ହୋଇପାରିଛି।
ମୁଁ ବିସର୍ଜନ ବଳିୟାର ସିଂହ ଝିଅ ସରିତା ବଳିୟାର। ମୋ ବାପା ମତେ ଘର ସଣ୍ଠଣା ଠିକ ଶିଖେଇଛନ୍ତି।
ହଁ, ସବୁ ଜଳ ଜଳି ଦେଖାଯାଉଛି। ଏତେ ଜୋରେ ପାଟି କରନି, ଲୋକେ ହସିବେ।
କଣ ମତେ ବେଡରୁମକୁ ନବ ନା ମୁଁ ଏଇଠି ଏମିତି ଛିଡା ହେଇଥିବି?
ବେଡରୁମ୍ ତ ଯିବୁ ନିଶ୍ଚୟ। ଆ, ତମ ଦି ଜଣଙ୍କୁ ମୁଁ ଆଗ ବନ୍ଦାପନା କରି ନେଇଯାଏ।
ସମ୍ପର୍କ, ଏଇଟା ବୋଧେ ଏ ଘରର ଚାକରାଣୀ।
ସେ ମୋ ଭାଉଜ, ଏ ଘରର ଲକ୍ଷ୍ମୀ ପ୍ରତିମା।
କାଇଁ ସିଏ
ଘରର ଲକ୍ଷ୍ମୀପତି ମା, ଯା ହଉ ଏ ଘର ପାଇଁ ମତେ ଗୋଟେ ସାଙ୍ଗଟେ ମିଳିଗଲା, ତା ନହେଲେ ତ ମୁଁ ପୁରା ବୋର ହେଇଯାଉଥିଲି। ତୁ ଆଜିଠୁ ମୋ ସାଙ୍ଗ ହବୁ ନା?
ଛି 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 ଛି, କଣ କହିଲୁ? ତୋ ଭଳିଆ ଗୋଟେ ମପୁ ଆଉ ମଳି ମୁଣ୍ଡିଆ ହବ ମୋ ବନ୍ଧୁ? ମାଇ ଫୁଟ।
ଯାହା କହିବା କଥା ମତେ କୁହ ମା, ହେଲେ ତାକୁ କିଛି କୁହନି। ବିଚାରଟା କେତେ ଆଉ ସହିବ?
ୟାଙ୍କୁ କହିଲେ ତାଙ୍କୁ ବାଧି ଯାଉଛି।
ସରିତା,
କଣ ଭିତରେ ଭିତରେ କିଛି ଅଛି ନା କଣ ମଣି?
ସରିତା, ନିଜ ସ୍ୱାଧୀନତା ରକ୍ଷା କର।
ରୁହ ସମ୍ପର୍କ, କାହିଁକି ଏତେ ରାଗୁଛ? ଆଇଲ, ମୁଁ ତମ ଦି ଜଣଙ୍କୁ ଆଗ ବନ୍ଦାପନା କରିଦିଏ, ଆସ।
ମଣିଷରେ କୋଉ ଚିଡ଼ିଆଖାନାରେ ପାଦ ଦେଲା କେଜାଣି, ସବୁବେଳେ ଓଲ୍ଡ ଟ୍ରାଡିସନ। ଛେ, ଏଠି କେମିତି ଯେ ମୁଁ ନିଜକୁ ଆଡଜଷ୍ଟ କରିବି ମୁଁ କିଛି ବୁଝିପାରୁନି। ସମ୍ପର୍କ, ଚାଲ ମତେ ମୋ ବେଡରୁମ ଦେଖେଇଦବ, ଚାଲ କହୁଛି। ଏ ଶୁଣ, ମୁଁ ମୋ ବେଡରୁମରେ ଶାଢୀ ଚେଞ୍ଜ କରୁଛି, ମୋ ପାଇଁ ଚା କି କଫି ନେଇକି ଆସ, ଜଲ୍ଦି ଆସ କହୁଛି।
କାହ୍ନା,
ତୁ ମନ ଦୁଃଖ କରୁଛୁ ରାଧା? ଆଲୋ ଭାଙ୍ଗି ପଡନା। ଆଲୋ ସହିବା ଶିଖିଲେ ପରା ସୁଖ ଫେରି ଆସେ। ତୁ ଜମା ଭାଙ୍ଗି ପଡନା, ଜମା ଭାଙ୍ଗି ପଡନା।
ଆରେ ମୁଁ କାହିଁକି ଭାଙ୍ଗି ପଡ଼ିବି? ମୁଁ ତ ତୋ କଥା ଭାବୁଛି। ତୁ ଏଇ ଘରଟାକୁ ସଜାଡ଼ିବା ପାଇଁ ଦିନ ରାତି ଏକ କରିଦେଇଛୁ। ଫ୍ୟାକ୍ଟ୍ରି ସଜାଡ଼ିବା ପାଇଁ ତୋ ଆଖିରେ ନିଦ ନାହିଁ। ତାପରେ ସପନ ତତେ କେତେ ଗାଳି କେତେ ଲାଞ୍ଛନା ଦଉଛନ୍ତି। ଆଉ ବାକି ଥିଲା ଏଇ ସମ୍ପର୍କର ସ୍ତ୍ରୀ, ତତେ କେତେ କଥା କହିଗଲା, ତୁ କହିଲୁ ମୁଁ ସହିବି କେମିତି ରେ, କେମିତି ମୁଁ ସହିବି?
ଆଲୋ ସହିବାକୁ ହବ। ଆଲୋ ତୁ ଧୋବା ପଥର ଦେଖିଛୁ? ଖରା ମାସର ତାତି ସହେ, ବର୍ଷାର ଝଡ଼ ତୋଫାନ ସହେ, ଆଉ ଶୀତର ପ୍ରକୋପ ସହେ, ଆଉ ଶେଷରେ ଧୋବାର ଲୁଗା ବାହାର ଖାଏ। ତଥାପି ସେ କେବେ ପ୍ରତିବାଦ କରେ ନା। କାହିଁକି ଜାଣିଛୁ? ସେ ପରା ଜାଣିଛି ଏମିତି ସହିବା ତା ଭାଗ୍ୟରେ ଅଛି।
ତୁ ସିନା ସହି ଯାଉଛୁ ରେ କାହ୍ନୁ, ହେଲେ ମୁଁ ସହିପାରିବିନି। ମୋ ଆଖିରେ ତତେ ଯଦି କିଏ କଣ କହିବ ମୁଁ ସହିପାରିବିନି କାହ୍ନୁ। ମୋର ମୁଁ ତତେ ନେହୁରା ହଉଛି ରେ, ତୁ ଏ ଘର ଛାଡି ଚାଲିଯା, ଚାଲିଯା ରେ କାହ୍ନୁ, ଚାଲିଯା।
ଏ ରାଧା, ତୁ ପୁଣି ଏମିତି କାନ୍ଦିଲୁ? ଆଲୋ ସହିବା ପରା ମୋ ଭାଗ୍ୟରେ ଲେଖା ଅଛି। ଏଠି ମୁଁ କେତେବେଳେ କଷ୍ଟ ଅନୁଭବ କଲି ମୁଁ କିଛି ଜାଣିପାରୁନି। ଏଠି ମୋ ରାଧାର ଖୁସି ପାଇଁ, ମୋ ମା ଓଠରେ ଟିକେ ହସ ଦେଖିବା ପାଇଁ ମୁଁ ମୋର କର୍ତ୍ତବ୍ୟ କରି ଚାଲିଛି। ଆରେ ମୁଁ କେତେବେଳେ କାନ୍ଦୁଛି?
କାହ୍ନୁ, କାହ୍ନୁ।
ଏଠି ତ ମୋର କର୍ତ୍ତବ୍ୟର କଷ୍ଟ ଅନୁଭୂତି ଦେଖି କାନ୍ଦୁଛି ରାଧିକା, ହସୁଛି କାହ୍ନା।
ଭଗତ ହେଲା ବୈରୀ ଦାନ ଦୈବ ଛାତିର ଜଳେ ହୃଦୟ ସହିବ।
ଗଲାଣି ଆଖିକୁ ଧୋଇ। ବଞ୍ଚି ବି ପାରେ ନା, ମରି ବି ପାରେ ନା, ବଞ୍ଚି ବି ପାରେ ନା, ମରି ବି ପାରେ ନା, ମାୟାରେ ପଡୁଛି ସିନା। କାନ୍ଦେ ରାଧିକା, କାନ୍ଦେ ରାଧିକା, କାନ୍ଦୁଛି ରାଧିକା, ହସୁଛି କାହ୍ନା। କାନ୍ଦୁଛି ରାଧିକା, ହସୁଛି କାହ୍ନା। କାନ୍ଦୁଛି ରାଧିକା, ହସୁଛି କାହ୍ନା। କାନ୍ଦୁଛି ରାଧିକା, ହସୁଛି କାହ୍ନା।
ସ୍ୱର୍ଗପୁରକୁ ମହ ମହ ବସିଲାଣି ମୀରାବାଇର ଯୌବନ ଗନ୍ଧ। ସତେ ଯେମିତି ଭୋକିଲା ଆଖିରେ ବେକ ଛାଡୁଛି, ରକ୍ଷା କର ଇନ୍ଦ୍ର। ଏ ମର୍ତ୍ତ୍ୟମଣ୍ଡଳ ପୁରୁଷମାନେ ଏହି ମଦ୍ୟ ପରିତୃପ୍ତି ଦେବା ପାଇଁ।
ଅୟୋ ଅୟୋ, ତମେ କିଏ? ଶଳା କୋଉ ଚିତ୍ରାଳୟରୁ ରାମଲୀଳା ବେଳେ ଡ୍ରେସ୍ ପିନ୍ଧି ଆସି ଏଠି ରାମଲୀଳା କରିବ ନା ଶ୍ରୀକୃଷ୍ଣଙ୍କର ରାସକ୍ରିୟା କରିବ? ତମେ କିଏ?
ମୋ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର, ତୁମେ କିଏ ବସିଛ?
ମୁଁ ମଦାରପତି ଗେଣ୍ଡୁ, ଅଜୟ ଦେବି ତମର ପେଣ୍ଡୁ। ଇରେ ଗଣ୍ଡୁ, ଏଠି କାହାକୁ ଧୁଣ୍ଡୁ?
ଏଇଟା ମୋ ପ୍ରାଣପ୍ରିୟା ମୀରାବାଇର ଘର, ବୁଝିଲୁ?
ତୋ ବଉଶ ବୁଡୁ ଶଳା ମୀରାବାଇକୁ ପାଇବାକୁ ହେଲେ, ବୁଝିଲୁ, ଏ ଲାଇନ ଦେବାକୁ ପଡେ। ମୁଁ କାଲିଠୁ ଆସି ଆପନା ହାତ ଜଗନ୍ନାଥ କରିସାରିଲି।
ରେ, ବୁଝିଲୁ? ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଡେଇଁ ପଡ଼ିଲି, ବୁଝିଲୁ ଗେଣ୍ଡୁ?
ଓୟ ଇନ୍ଦ୍ରଦେବ, ସ୍ୱର୍ଗପୁରରେ ରମ୍ଭା, ମେନକା, ଉର୍ବଶୀ ଅଛି, ସେମାନଙ୍କୁ ଛାଡି ତମେ କଣ ମର୍ତ୍ତ୍ୟପୁରକୁ ଆସିଛ? ତମେ କଣ ଏତେ ହିଷ୍ଟ୍ରିଆ କିଅ?
ଏ